ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଟେ। ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ଆଗରେ ଦୁଇଟି ପାରାର ଚିତ୍ର ରହିଅଛି, ଗୋଟେ ବସିଥିବା ପାରା ଏବଂ ଗୋଟିଏ ଉଡ଼ନ୍ତା ପାରା। ତ ଆପଣଙ୍କୁ କେଉଁ ପାରାର ଚିତ୍ରଟି ଭଲ ଲାଗୁଛି, କେଉଁ ପାରାର ଚିତ୍ରଟି ଆପଣଙ୍କୁ ଆକର୍ଷିତ କରୁଅଛି, ସେହି ଆଧାରରେ ଆମେ ଆପଣଙ୍କୁ ଆପଣଙ୍କର ଭବିଷ୍ୟ ବିଷୟରେ କହିବୁ ଏବଂ ଆପଣଙ୍କ ପାଇଁ ଆଗକୁ ଦିନଗୁଡ଼ିକ କିପରି ରହିବାର ଅଛି ସେ ବିଷୟରେ ମଧ୍ୟ କହିବୁ। ତ ଆପଣଙ୍କୁ କେଉଁ ପାରାଟି ଅଧିକ ଭଲ ଲାଗୁଛି, ଆକର୍ଷିତ ଲାଗୁଛି, ଆପଣ ଗୋଟିଏ ପାରାକୁ ହିଁ ଚିନ୍ତାରେ ନିଅନ୍ତୁ, ଅର୍ଥାତ୍ ଗୋଟିଏ ପାରାକୁ ହିଁ ଧ୍ୟାନ କରନ୍ତୁ। ଆପଣ ଭଗବାନଙ୍କର ନାମ ନେଇ କୌଣସି ଗୋଟିଏ ପାରାକୁ ଭାବିପାରନ୍ତି ବା ଆଖି ବନ୍ଦ କରି ଯେଉଁ ପାରାଟି ଆପଣଙ୍କୁ ଅଧିକ ଭଲ ଲାଗିବ ସେହି ପାରାଟିକୁ ଆପଣ ଭାବିପାରନ୍ତି। ତ 1 ନମ୍ବର ଏବଂ 2 ନମ୍ବର ଦୁଇଟି ପାରା ରହିଅଛି। ଏହି ଦୁଇଟି ପାରା ଆଧାରରେ ଆପଣ ଆପଣଙ୍କର ଭବିଷ୍ୟ ଏବଂ ଆଗାମୀ ସମୟ ଆପଣଙ୍କ ପାଇଁ କିପରି ରହିବ ସେହି ବିଷୟରେ ଆମେ ଏହି ଭିଡ଼ିଓଟିରେ ଆପଣଙ୍କୁ କହିବୁ। ଦେଖନ୍ତୁ, ଯଦି ଆପଣଙ୍କର ଜୀବନରେ କିଛି ବି ସମସ୍ୟା ଚାଲୁଅଛି, ଆପଣ ଅତୀତକୁ ନେଇ ଏପରି କିଛି କର୍ମ କରିଛନ୍ତି ଯାହାକୁ ନେଇ ଆପଣ ଏବେ ଚିନ୍ତାରେ ଅଛନ୍ତି, ବର୍ତ୍ତମାନ କେହି ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କର କୌଣସି ଜିନିଷ ଚୋରି ଯାଇଅଛି, ଆପଣଙ୍କର ଦାମ୍ପତ୍ୟ ଜୀବନ ହେଉ ବା ଆପଣଙ୍କର ପାରିପାର୍ଶ୍ୱିକ ପରିସ୍ଥିତି କିଛି ଭଲ ରହୁନାହିଁ, କୌଣସି ବି ସମସ୍ୟା ଥାଉ ନା କାହିଁକି, ଆମେ ଏହି ଭିଡ଼ିଓଟିରେ ଆପଣଙ୍କୁ ତାହାର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ରୂପେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ସେୟାର କରିବେ, କାରଣ ଭିଡ଼ିଓଟି ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ବହୁତ ହିଁ ହିତକାରୀ ଏବଂ ସେମାନଙ୍କର କାମରେ ଆସିବ। ତ ଆପଣଙ୍କୁ କିଛି ସମୟ ଦିଆଗଲା, ଆପଣ ଭଲସେ ବିଚାର କରି ଗୋଟିଏ ପାରାକୁ ହିଁ ନିର୍ଣ୍ଣୟ କରନ୍ତୁ। ଯେଉଁ ପାରାଟି ଆପଣଙ୍କୁ ଅଧିକ ଆକର୍ଷିତ କରୁଅଛି ସେହି ପାରାଟିକୁ ଆପଣ ବାଛନ୍ତୁ। ତାପରେ ଆମେ ଆପଣଙ୍କୁ ଆପଣଙ୍କ ସହିତ ଆପଣଙ୍କ ନିଜ ବିଷୟରେ ଏପରି କିଛି କଥା କହିବୁ ଯାହା ହୁଏତ ଆପଣଙ୍କୁ ନିରାଟ ସତ ଲାଗିବ। ବିଶ୍ୱାସର ସହିତ ଆପଣ ଗୋଟିଏ ପାରାକୁ ବାଛନ୍ତୁ। ତ ଏବେ ମୁଁ ଆଶା କରୁଛି ଆପଣ କୌଣସି ଗୋଟିଏ ପାରାକୁ ବାଛି ସାରିଛନ୍ତି। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ପ୍ରଥମ ପାରାଟିକୁ ବାଛିଛନ୍ତି, ଯେଉଁ ପାରାଟି ବସିଥିଲା ସେହି ପାରାଟିକୁ ଆପଣ ବାଛିଛନ୍ତି, ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଅକର୍ମୀ ପରି ସମୟ ଅତିବାହିତ କରୁଛନ୍ତି। କୌଣସି ବି କାମରେ ଆପଣଙ୍କର ଠିକ୍ସେ ମନ ଲାଗୁନାହିଁ। ଯେଉଁ କାମରେ ହାତ ଦେଉଛନ୍ତି ସେ କାମ ପ୍ରାୟତଃ ଅସଫଳ ହେଉଅଛି। ଯେଉଁମାନେ ଗୁପ୍ତ ଶତ୍ରୁ ଥିଲେ ସେମାନେ ହାରିଯିବାର ଅବସ୍ଥା ଆପଣ ଦେଖିସାରିଲେଣି, ଅର୍ଥାତ୍ ଆପଣଙ୍କର ଯେଉଁ ସବୁ ଗୁପ୍ତ ଶତ୍ରୁ ଆପଣ ରହିଥିଲେ ସେସବୁ ହାରିଗଲେଣି, ଅର୍ଥାତ୍ ତାଙ୍କଠାରୁ ଆପଣ ବିଜୟପ୍ରାପ୍ତ କରିଛନ୍ତି। ତଥାପି ଆପଣଙ୍କର ଜୀବନରେ ଶାନ୍ତି ନାହିଁ। ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ବହୁତ ଆଗ୍ରହୀ ଜଣାପଡ଼ୁଛନ୍ତି। ସେମାନଙ୍କ ସହ ଆପଣ ସହଜରେ ହାତ ମିଶାଇ ଯିବାର ଏପରି କିଛି ଭାବନା ଆପଣଙ୍କ ମନରେ ଆସୁଅଛି, କିନ୍ତୁ ସେମାନଙ୍କ ସହିତ ହାତ ମିଳାଇବା ପୂର୍ବରୁ ଭଲସେ ଚିନ୍ତା ବିଚାର କରନ୍ତୁ, ସର୍ବଦା ସତର୍କରେ ରୁହନ୍ତୁ। ଏହାଛଡ଼ା ଆପଣଙ୍କର ଏକ ପ୍ରିୟ ଜୀବ ଅଛି, ଆପଣ ତା ପାଇଁ ବହୁ ସମୟରେ ଚିନ୍ତାରେ ପଡ଼ିଯାଉଛନ୍ତି। ଆପଣ କୌଣସି ଏକ ପାଳିତ ପଶୁ ହେଉ ବା କୌଣସି ଏକ ଜୀବ ରଖିଛନ୍ତି, ତାହା ଆକ୍ୱାରିୟମରେ ମାଛ ହେଉ ବା କୁକୁର ହେଉ ବା ଯାହା ଯେକୌଣସି ଜୀବ ଆପଣ ରଖିଛନ୍ତି, ତାହା ପାଇଁ ଆପଣ ଏବେ କିଛି ଚିନ୍ତାରେ ଅଛନ୍ତି। ହଠାତ୍ କୌଣସି ଚିନ୍ତାରେ ଆପଣ ପଡ଼ିଯାଇଛନ୍ତି। ତ ଜାଣିନିଅନ୍ତୁ, ଆପଣଙ୍କର ଚିନ୍ତା ଭାସମାନ ବିଜୁଳି ପରି ହଠାତ୍ ଦେଖାଦେଇ ପୁଣି ଶୂନ୍ୟରେ ମିଳାଇଯିବ। ବର୍ତ୍ତମାନ ଆପଣଙ୍କର କିଛି ଯାହା ସମସ୍ୟା ଚାଲୁଥିଲା ତାହା ଏବେ ଦୂର ହେବ। ଏବେ ଚିନ୍ତା ପରିହାର କରନ୍ତୁ। ପ୍ରାତଃ ଓ ସନ୍ଧ୍ୟା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ନାମଟିକୁ ଜପ କରନ୍ତୁ। ବର୍ତ୍ତମାନ ଦୟାକରି ଟିକେ ଆପଣଙ୍କର ଜାତକ ବିଚାର କରାଇ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ କୌଣସି ଅଶୁଭ କି ପାପ ଦଶା ଭୋଗ ହେଉନାହିଁ ତ? ପଣ୍ଡିତଙ୍କୁ ଦେଇ ସେହି ଅଶୁଭ ଦଶାର ସନ୍ଧାନ ନେଲେ ତାହାର ନିରାକରଣ ଆପଣ କରାଇପାରିବେ। ପୁତ୍ର ଚିନ୍ତାରେ ବ୍ୟଥିତ ହୁଅନ୍ତୁ ନାହିଁ। ପୁତ୍ରଙ୍କୁ ନେଇ ଯେଉଁ ଆପଣ ଚିନ୍ତାରେ ଅଛନ୍ତି ତାହା ମଧ୍ୟ ଶୀଘ୍ର ଦୂର ହୋଇଯିବ। ସ୍ତ୍ରୀଙ୍କ ପାଇଁ ଆପଣ ଯେଉଁ ଖରାପ ଦଶା ଭୋଗ କରୁଛନ୍ତି ତାହା ମଧ୍ୟ ଶୀଘ୍ର ହିଁ ଦୂର ହୋଇଯିବ। ବର୍ତ୍ତମାନ ଆପଣଙ୍କର ଗନ୍ତବ୍ୟ ପଥ ବିପଦଗାମୀ। ଶତଚେଷ୍ଟା କଲେ ମଧ୍ୟ ସୁଫଳ ପାଉନାହାନ୍ତି। ବହୁ ଘଟଣାରେ ଉଦ୍ବେଗ ପ୍ରକାଶ ପାଉଥିବାରୁ ଆପଣ ସ୍ମୃତିହାନିରେ ପଡ଼ି କଷ୍ଟ ପାଉଛନ୍ତି। ଆପଣ ଏତେ ଅସ୍ଥିରଚିତ ଯେ ସମସ୍ତ କ୍ଷେତ୍ରରେ ହେବାକୁ ଥିବା କାର୍ଯ୍ୟରେ ଅସଫଳତା ଦେଖାଦେଉଛି। ବର୍ତ୍ତମାନ ଆପଣଙ୍କର ମନର ଭାବ ଅଳସୁଆ ଅଟେ। ଏ ଭାବ ଆରମ୍ଭ ହୋଇଥିଲା ଗତ 5 ବର୍ଷ ତଳେ, ଏ ପର୍ଯ୍ୟନ୍ତ ତାହା ରହିଅଛି। କାରଣ ସେ ସମୟରେ ଆପଣ ବାରମ୍ବାର କାର୍ଯ୍ୟର ଅସଫଳତା ପାଇଁ ମୌନ ହୋଇଯାଇଥିଲେ। ଦେଖନ୍ତୁ, ଜାତକରେ ଭୋଗ ହେଉଥିବା ଦଶାଟି ସମ୍ପୂର୍ଣ୍ଣ ଅଶୁଭ ଅଟେ, ସେଥିପାଇଁ ଆପଣ ଏପରି କିଛି ଭୋଗ କରୁଛନ୍ତି। ମନସ୍କାମନା ଦୂର ହେବା ପାଇଁ କୌଣସି ଏକ ଶୁଭ କର୍ମ ସମାପନ କରନ୍ତୁ।
କାରଣ ଖରାପ ସମୟ ଦୂର ହେବା ଯାଏଁ ଆପଣ ଆହୁରି ଗୁଡ଼ାଏ ଦିନ ଏପରି କଷ୍ଟ ଭୋଗ କରିପାରନ୍ତି। ବର୍ତ୍ତମାନ ସନ୍ତାନମାନଙ୍କ ନିମନ୍ତେ କଷ୍ଟ, ପାପଗ୍ରହ ନିମନ୍ତେ ଜଣେ ଅଭିଜ୍ଞ ପଣ୍ଡିତଙ୍କ ସହିତ ଯୋଗାଯୋଗ କରି ଅଶୁଭ ଗ୍ରହକୁ ତାହାର ପ୍ରତିକାର କରାଇ ନିଅନ୍ତୁ। ସକାଳୁ ପ୍ରାତଃ ସ୍ମରଣ ସହିତ ଭଗବାନଙ୍କର ଚିନ୍ତା ଏପରି ଯଦି ଆପଣ କରନ୍ତି, ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ଜପ କରନ୍ତି, ତ ଆପଣଙ୍କର ସକଳ ଦୁଃଖ ଖଣ୍ଡନ ହେବ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଦ୍ୱିତୀୟ ପାରା, ଯାହାକି ଉଡ଼ନ୍ତା ପାରାଟିକୁ ବାଛିଛନ୍ତି, ତ ଜାଣନ୍ତୁ ତାହା ଆପଣଙ୍କ ବିଷୟରେ କ'ଣ କହୁଛି। ଦେଖନ୍ତୁ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଚିନ୍ତା ଦୂର ହେବାର ସମୟ ଆସିଯାଇଅଛି। କିନ୍ତୁ ବର୍ତ୍ତମାନ କର୍ମ ପାଇଁ ଫଳ ପ୍ରାପ୍ତିର ଯୋଗ ବିଳମ୍ବ ରହୁଅଛି। ଅର୍ଥାତ୍ ଆପଣ ଯେଉଁ କର୍ମ କରିଛନ୍ତି, ତାହାର ଫଳର ଆଶାରେ ଅଛନ୍ତି, ତ ତାହାର ଶୁଭଫଳ ପାଇବାରେ କିଛି ବିଳମ୍ବ ରହିପାରେ, କିନ୍ତୁ ଶୁଭଫଳ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ଜାତକରେ ଶନି, ଶୁକ୍ର, ରବି ଆପଣଙ୍କର ବିରୁଦ୍ଧାଚରଣରେ କାର୍ଯ୍ୟ କରୁଅଛନ୍ତି। ତେଣୁ ଆଶାରେ ଥିବା ଫଳ ସ୍ୱପ୍ନ ପରି ବିଫଳ ହେବାର କିଛି ଆପଣ ଆଭାସ ପାଉଛନ୍ତି, କିନ୍ତୁ ସେଥିଲାଗି ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଆପଣ ଗ୍ରହ ପୂଜା ଅଥବା ଗ୍ରହଙ୍କର ନିର୍ଦ୍ଦିଷ୍ଟ ଦେବାଦେବୀଙ୍କର ପୂଜା କରନ୍ତୁ। ସମୟ ଭଲ ଥିଲେ ମଧ୍ୟ ଗ୍ରହ ଆପଣଙ୍କୁ ଯିଏ ଶୁଭଫଳ ଦେବାକୁ ବାଧା ଦେବ ତାହା ନୁହେଁ। ସେ ଯାହା ହେଉ, ଆପଣ ଆଉ ଏତେ ମନ୍ଦ ଫଳ ଭୋଗ କରିବେ ନାହିଁ। ଆପଣଙ୍କ ଜୀବନରେ ଆପଣ କ'ଣ ଏପରି ଭାବୁଛନ୍ତି କି କ'ଣ ଆପଣଙ୍କ ଜୀବନ କେବଳ ଦୁଃଖରେ କଟିଯିବ? ସେଭଳି ନୁହେଁ। ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଭୋଗ କରୁଥିବା ଦୁଃଖର ତାହା ଶୀର୍ଷ ସୀମାରେ ପହଞ୍ଚିବାକୁ ଅଛି। ତ ଆପଣଙ୍କର ଦୁଃଖର ଦିନ ସମାପ୍ତ ହୋଇଯାଇଅଛି ବା କିଛି ଦିନ ମଧ୍ୟରେ ଏପରି କିଛି ସୁଖ ଆପଣଙ୍କୁ ପ୍ରାପ୍ତ ହେବ, ଯାହାର ଆପଣ ସ୍ୱପ୍ନରେ ବି ଚିନ୍ତା କରିନଥିଲେ। ସଦାସର୍ବଦା ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କର୍ମଫଳକୁ ପ୍ରଦାନ କରନ୍ତୁ। ଆପଣ ଦେଖିବେ, ଆପଣ କେବଳ ଶୁଭଫଳ ହିଁ ପ୍ରାପ୍ତ କରିବେ। ବେଳେବେଳେ ଏପରି କିଛି ସ୍ଥିତି ଆପଣଙ୍କ ନିକଟକୁ ଆସୁଅଛି କି ଆପଣ ଆପଣଙ୍କର ସମ୍ମାନକୁ ବଞ୍ଚାଇ ପାରୁନାହାନ୍ତି। ଆପଣ ଯେତେ ସତର୍କ ହେଲେ ମଧ୍ୟ ଲୋକେ ଆପଣଙ୍କୁ ଅସୁବିଧାରେ ପକାଇ ଗାତରେ ପକାଇ ଦେଉଛନ୍ତି। ପୁଣି ଆପଣ ବି ଅନେକ ଗୋପନୀୟ କାର୍ଯ୍ୟରେ ସଂଶ୍ଳିଷ୍ଟ ହୋଇଯାଉଛନ୍ତି। ସେ କଥା ଚିନ୍ତା କରିବା ବେଳକୁ କାର୍ଯ୍ୟରେ ଅସଫଳତା ଦେଖାଦେଉଅଛି ଓ ଏନେଇ ଆପଣ ଘୋର ଚିନ୍ତାରେ ପଡ଼ୁଛନ୍ତି, କାରଣ ହେବାକୁ ଥିବା କାର୍ଯ୍ୟ ହେଉନାହିଁ। ଏପରି ସ୍ଥିତିରେ ଆପଣ ଏହାକୁ ନେଇ ଅଧିକ ଭାଙ୍ଗି ପଡ଼ୁଛନ୍ତି। ତେବେ ଏବେ ତ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ଆସିବାର ଅଛି। ଆପଣ ଚିନ୍ତା କରନ୍ତୁ ନାହିଁ, ପାରିବାରିକ ଶାନ୍ତି ମିଳିବ। ଆପଣ ଗୋଟିଏ କାମ କରନ୍ତୁ, ନିମ୍ବ କିମ୍ବା ଅଶ୍ୱତ୍ଥ ଆଦି ପବିତ୍ର ବୃକ୍ଷ ମୂଳରେ ଜଳ ପ୍ରଦାନ କରନ୍ତୁ। ଆପଣ ଯାହା କିଛି ଏବେ ଭୋଗ କରୁଅଛନ୍ତି, ତାହା ପୂର୍ବଜନ୍ମର ଫଳ ଅଟେ। ତ ତାହା ବର୍ତ୍ତମାନ ମୋଚନ ହେବାର ସମୟ ଆସିଯାଇଅଛି। ଠାକୁରଙ୍କୁ ଡାକନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ ନିଶ୍ଚୟ କରିବେ। ଆପଣଙ୍କ ପାଇଁ ଭଗବାନ ଜଗନ୍ନାଥଙ୍କ ବିଷୟରେ ଚିନ୍ତା କରିବା, ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ କରିବା, ତାଙ୍କର ନାମ ଜପ କରିବା ଏବଂ ଭଗବାନଙ୍କର ଦର୍ଶନ ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ ଅନେକ ଖୁସି ଓ ସଫଳତା ଆଣିକରି ଆସିବ। ତେବେ ଭିଡ଼ିଓଟିରେ ଆପଣ କ'ଣ ପାଇଲେ? କ'ଣ କିଛି ଆପଣଙ୍କୁ ବର୍ତ୍ତମାନ ସମୟକୁ ନେଇ କିଛି ସତ୍ୟତା ରହିଅଛି ଏହି ଭିଡ଼ିଓଟିରେ? ଆପଣ କେଉଁ ପାରାଟିକୁ ବାଛିଥିଲେ, 1 ନମ୍ବର ପାରାଟିକୁ ବାଛିଥିଲେ ବା 2 ନମ୍ବର ପାରାଟିକୁ ବାଛିଥିଲେ, ଆପଣ ଆମକୁ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିଶ୍ଚିତ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଆପଣ ଜାଣିନାହାନ୍ତି କି କେଉଁ ଏକ ସାଧାରଣ ଭିଡ଼ିଓ କାହାର ଅତି କାମରେ ଆସିଯାଏ। ତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।